ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ସଦର ବିଜେଡି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବାଲେଶ୍ୱର ଜିଲ୍ଲା ବିଜେଡିର ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ଏହି ଅବସରରେ ଆଜି ଭେନିଆ ପାରାଡାଇଜରେ ନବନିଯୁକ୍ତ ଜିଲ୍ଲା ବିଜେଡି ସଭାପତିଙ୍କୁ ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ କୁରୁଡ଼ା ଛକରୁ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ସଭାସ୍ଥଳକୁ ଆଣିବା ପରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ରହ୍ମପୁର ବିଧାୟକ ତଥା ପର୍ଯ୍ୟବେକ୍ଷକ ବିକ୍ରମ ପଣ୍ଡା, ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷା ସବିତା ସାହୁ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଏବଂ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଜୟଯୁକ୍ତ ହେବା ସହ ବିଜେଡି ସଂଗଠନ ଅଧିକରୁ ଅଧିକ ସଂଗଠିତ ହେବ ବୋଲି କହିଥିଲେ। ଶେଷରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଉମିଲତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha News Express.
ଇଏ ସ୍ୱାଗତ ସମ୍ବର୍ଦ୍ଧନା ବିଜୁ ଜନତା ଦଳ ଜିଲ୍ଲା ସଭାପତି ହିସାବରେ ଆପଣମାନେ ଏତେ ଭବ୍ୟ ଶୁଭେଚ୍ଛା ଦେଇଛନ୍ତି, ସ୍ୱାଗତମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଉପରେ ଆଜି ମୁଁ ଆସିଛି। ଜିଲ୍ଲାର ଶଙ୍ଖନାଦ ହେବ, ଏକ ଶିହରଣ ସୃଷ୍ଟି ହବ। ତେଣୁ ସମସ୍ତେ ସେଇ ଶଙ୍ଖନାଦରେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା। ଯୋଉ ଜଗନ୍ନାଥ ସବୁବେଳେ କହନ୍ତି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସେଇଠି ଲକ୍ଷ୍ମୀ ନାରାୟଣ, ସେଇଠି ଅଛନ୍ତି ରାଧାକୃଷ୍ଣ, ସେଇଠି ଅଛନ୍ତି ସୀତାରାମ। ତେଣୁ ସମସ୍ତେ କୁହନ୍ତୁ ଦୁଇ ହାତ ଟେକି, ଜୟ ଜଗନ୍ନାଥ। ବନ୍ଧୁଗଣ, ଇଏ ଆଜି ସଭା ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶନାମା ଜାରି କଲେ ଏବଂ ସନ୍ଧ୍ୟା ସୁଦ୍ଧା ଜିଲ୍ଲାର ହେଡକ୍ୱାର୍ଟରରେ ଆସି ପହଞ୍ଚିଛି। ଆପଣମାନଙ୍କ ସହିତ ଜିଲ୍ଲାର ନେତୃମଣ୍ଡଳୀ ସମସ୍ତେ ଅଛନ୍ତି, ଯୋଉଥିରେ ଆମର ବିଧାୟକ ପ୍ରାର୍ଥୀ ମୋର ସାନ ଭାଇ, ଯାହାକୁ ମୁଁ ସବୁବେଳେ ଏକ ବିଶ୍ୱାସ ଭରସା ଭିତରେ ନେଇଛି, ସେ ନିଶ୍ଚୟ ଆପଣମାନଙ୍କ ସେବା କରିବାରେ ତ୍ରୁଟି କରିବନି। ଯଦି ତ୍ରୁଟି କରିବ, ଆପଣମାନଙ୍କ ସମସ୍ତଙ୍କର ଅଧିକାର ଅଛି ତାକୁ ମୁହଁରେ କହିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତା ପାଇଁ ଗୋଟେ ଭବ୍ୟ କରତାଳି ସହିତ ଏକ ହୃଦୟରେ ତାକୁ ଆଗାମୀ ନିର୍ବାଚନରେ ଜିତାଇବାର ଆଜି ପଣ କରନ୍ତୁ, ଆଜି ପଣ କରନ୍ତୁ। ମୁଁ ଧନ୍ୟବାଦ ଦେବି, ଆମ ସହିତ ଅଛନ୍ତି ଏଠି ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ନାରାୟଣ ବାବୁ। ବିଭିନ୍ନ ସମୟରେ ତାଙ୍କ ସହିତ କାମ କରିବାର ଯୋଉ ଅଭିଜ୍ଞତା ରହିଛି, ସିଏ ମୋର ଦୃଢ ବିଶ୍ୱାସ, ଇଏ ମଧ୍ୟ ଜିଲ୍ଲା ପରିଷଦ 2 ବର୍ଷ ହେଲା ନା କେତେ, 2 ବର୍ଷ ଭିତରେ ସାରା ଜିଲ୍ଲାର ସବୁଆଡେ ସେ ଯାଇଛନ୍ତି କୋଣ ଅନୁକୋଣ। ତାଙ୍କ ପାଇଁ ବି ଗୋଟେ କରତାଳି ଦିଅନ୍ତୁ। ମୋର ଦୃଢ ବିଶ୍ୱାସ, ଯୋଉ ଦଳ ତାଙ୍କୁ ଆଜି କରିଛି, ସେ ଦଳ ପାଇଁ ସେ ନିଶ୍ଚୟ ତାଙ୍କର ଝାଳ ଦେବେ, ନିଶ୍ଚୟ ତାଙ୍କ ରକ୍ତ ଦେବେ। ବନ୍ଧୁଗଣ, ଆଜି ଆମ ସହିତ ସଭା ପରିଚାଳନା କରୁଛନ୍ତି ରଞ୍ଜନ ବାବୁ, ଯିଏ ସ୍ୱର୍ଗତ ଅରୁଣ ଦେଈଙ୍କ ସମୟରେ ଆଜି ବାଲେଶ୍ୱର ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି, ରଞ୍ଜନ ବାବୁ, ଯିଏ ଆସି ଏ ସଭା ପରିଚାଳନା କରୁଛନ୍ତି। ବନ୍ଧୁଗଣ, ଆମ ସହିତ
ଆଜି ନୂତନ କରି ଜିଲ୍ଲା ସଭାପତି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶତମୁଖରେ ଅଶେଷ ଅଶେଷ ଧନ୍ୟବାଦ, ଯିଏ ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ଏବଂ ବ୍ୟକ୍ତିଗତ ସ୍ତରରେ ପରିବାର ଶ୍ରୀଯୁକ୍ତ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସମୟରୁ ଆଜି ମୁଁ ମଧ୍ୟ ସବୁବେଳେ ଆନୁଗତ୍ୟ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ଏ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ଯେଉଁ ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ସବୁବେଳେ ଲାଗିବ ଏବଂ ଜିତିକି ଆସିବ 100ରୁ 100, ଇଏ ବିଶ୍ୱାସ ଅଛି ଆମର।